ସାଙ୍ଗମାନେ, ଆଜି ଦେଖିବା ଯାହାକି ଆଜି ହେଉଛି ଯେଉଁ 17 ତାରିଖରେ ଆଜି ଦେଖିବା ଯାହାକି ଆଠଟି ବଡ଼ ନିଯୁକ୍ତି ଖବର। ଏ ଆଠଟି ଯାକ ନିଯୁକ୍ତି ଆପଣଙ୍କ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ। ନିହାତି ଭାବେ କିଛି କିଛିଟା ନିଯୁକ୍ତି ବିଷୟରେ ଆପଣମାନେ ମଧ୍ୟ ଜାଣିପାରିବେ। ଏ ଯେଉଁ ନିଯୁକ୍ତି ରହିଛି, ଓଡ଼ିଶା ପିଲା ସହିତ ଆବେଦନ କରିବା ସହିତ ଯାହାକି ଇଣ୍ଡିଆର ସବୁ ପିଲା ଏଠାରେ ଆବେଦନ କରିପାରିବେ। ସବୁଠାରେ ମଧ୍ୟ ଲୋକେସନ୍ ରହିଛି। ମୁଁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବି, ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପ୍ରଥମେ ରହିଛି ଯେଉଁ SSC ତରଫରୁ ଏଠାରେ ଆସିଅଛି। SSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଅଛି। କ'ଣ ପଦବୀ ନା MTS, multiple tasking staff, ଯେଉଁ MTS ପଦବୀରୁ ଆସିଅଛି। ଯାହାକି ଏଟା ହାଲଭ ଯେଉଁ ରହିଛି, ହାବଲଦାରର ମଧ୍ୟ ଏଠାରେ ବାହାରିଛି। ଯାହାକି ପଦବୀ ଦେଖନ୍ତୁ, ନନ୍ ଟେକ୍ନିକାଲ, ଟେକ୍ନିକାଲ ମଧ୍ୟ ଏଠାରେ ବାହାରିଛି। ଯାହାକି 7000 ପ୍ଲସ୍ ଏଠାରେ ପୋଷ୍ଟ ରହିଛି, 7000 ପ୍ଲସ୍ MTSର SSC ତରଫରୁ ଯେଉଁ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ଆଜିଠୁ ଯାହାକି ଷ୍ଟାର୍ଟିଂ ହେଉଛି 17 ଜାନୁଆରୀରୁ ଫେବୃଆରୀ 17 ପର୍ଯ୍ୟନ୍ତ ରହିଛି। ଏକ୍ଜାମିନେସନ୍ ଅପ୍ରେଲ ସୁଦ୍ଧା ଆପଣମାନଙ୍କ ରହିବ। ତାପରେ ସାଙ୍ଗମାନେ, ଏଠି ଦେଖିବା ଆମେ ଯଦି ରହିଛି ସାଲେରୀ ଲେବୁଲ୍ 1 ଅନୁଯାୟୀ ଆପଣଙ୍କୁ ମିଳିବ, ଯାହାକି ଏଠାରେ 40-45 ହଜାର ଉପରେ ରହିବ ସାଲେରୀ। ସେମିତି 10th qualification ମାଗିଛି। କେବଳ ଯଦି ଆବେଦନ କରିବେ, ତାହେଲେ 10th pass ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ, 10th pass. Age limited ଦେଖନ୍ତୁ ଏଠି କେତେରେ 18ରୁ 25 ମାଗିଛି age limited. Application fee general category ପାଇଁ ଏଠାରେ ଦେବାକୁ ପଡ଼ିବ 100 ଟଙ୍କା। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଜେନେରାଲ ପାଇଁ 100 ଟଙ୍କା। ତାପରେ SC, ST କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। SC, ST no fee, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ହାଭିଂ ଯେଉଁ ରହିଛି, ପେପର୍ 1 କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ, physically test, physically stand test, ତାପରେ ରହିଛି ଏଟା କମ୍ପ୍ୟୁଟର ବେସିକ୍ ଟେଷ୍ଟ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଏଠାରେ କେମିତି କରିବାକୁ ପଡ଼ିବ? ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ ଏହା ଆବେଦନ ହେଉଛି। ଜବ୍ ଲୋକେସନ୍ କେଉଁଠାରେ? ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ଜାଣିଥାଏ, SSCର ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଆସିଥାଏ। ମୁଁ ଅଫିସିଆଲ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଯଦି ଚେକ୍ କରିବେ, ssc.nicରେ ଆପଣ ଚେକ୍ କରିବେ। ମୁଁ PDF link, apply mode ଯାଇକି ଲଗ୍ଇନ୍ କେମିତି କରିବେ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଏଠାରେ ଲିଙ୍କ୍ ତଳେ ଦେଇଦେଇଛି, ଆପଣ ନିହାତି ଭାବେ ଚେକ୍ କରିନେବେ। ତ ଚାଲନ୍ତୁ ଆମେ ଦେଖିନେବା ସେକେଣ୍ଡ। ଦେଖନ୍ତୁ କ'ଣ ବାହାରିଛି ଏଠି ନିଯୁକ୍ତି, LIC recruitment, ଯାହାକି ପ୍ରଥମରୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, LICରୁ ଆସିଅଛି ନିଯୁକ୍ତି, ଯାହାକି AAO ପଦବୀ, Assistant Administrator Officer, LIC, Life Insurance Corporation India। ଯାହାକି ଏଠାରେ କେତୋଟି ପଦବୀ ଆସିଛି ନା 300ଟି ପଦବୀ ଏଠାରେ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟିଂର ରହିଛି, ଆପ୍ଲାଏ ରହିଛି ଜାନୁଆରୀ 15, ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ, ଲାଷ୍ଟର ଫି ରହିଛି 31 ମଧ୍ୟ ଜାନୁଆରୀ। ପ୍ରିଲିମିନାରୀ ଏକ୍ଜାମିନେସନ୍ 17 20 ଫେବୃଆରୀ ମଧ୍ୟରେ ଏଠାରେ ହେବ, ଯାହାକି ମେନ୍ ଏକ୍ଜାମିନେସନ୍ ମାର୍ଚ୍ଚ 18 ସୁଦ୍ଧା ଆପଣଙ୍କର ହେଇଯିବ। ଦେଖନ୍ତୁ, ସାଲେରୀ ଏଠାରେ 53,600 ରହିବ ପର୍ ମନ୍ଥ, 53,600, 53,600। କ୍ୱାଲିଫିକେସନ୍ ଏଠାରେ ଗ୍ରାଜୁଏଟ୍ କେବଳ ମାଗିଛି। ଆପଣ ଯଦି ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 21ରୁ 30 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଜେନେରାଲ, EWS, OBC ପାଇଁ ରହିଛି 850 ଟଙ୍କା। ସେମିତି SC, ST ପାଇଁ 100 ଟଙ୍କା ଦେବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମଧ୍ୟରେ ଆପଣମାନେ ପେ କରିବେ। Selection process preliminary examination, main examination ରହିବ ଏଠାରେ ଦୁଇଟି ଏକ୍ଜାମ୍। ଆପ୍ଲାଏ ମୋଡ଼୍ ଦେଖନ୍ତୁ ଏଠାରେ କେମିତି ରହିବ। ଆପ୍ଲାଏ ମୋଡ଼୍ ଏଠାରେ ଅନଲାଇନ୍ରେ ରହିବ। Job location all India, all India ରହିଛି ଏଠାରେ। ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ରଖାଯାଇଛି। ୱେବସାଇଟ୍ ମଧ୍ୟ ମୁଁ ଦେଇଦେଇଛି ଏଠାରେ, ଉଭୟ ଲିଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ନିହାତି ଭାବେ ଚେକ୍ କରିନେବେ। ତିନିରେ ଦେଖିବା UPSC, ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ସଂଘ ଲୋକସେବା ଆୟୋଗର ତରଫରୁ ଏଠାରେ ଆସିଅଛି। ପୋଷ୍ଟ ନେମ୍ ଦେଖନ୍ତୁ, Deputy Commissioner, Assistant Director Robbery, ଯାହାକି ରହିଛି ଯେଉଁ Production Commissioner, Scientist B, Scientist Officer, Fresher, Assistant Director ବାହାରିଛି। ଏଠାରେ ପଦବୀ ଭ୍ୟାକେନ୍ସି ବାହାରିଛି 111ଟି ପୋଷ୍ଟ ଏଠାରେ ବାହାରିଛି, ଭ୍ୟାକେନ୍ସି 111ଟି। ଆପ୍ଲାଏ ଡେଟ୍ ଜାନୁଆରୀ 14ରୁ ଫେବୃଆରୀ 3 ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଜାନୁଆରୀ 14ରୁ ଫେବୃଆରୀ 3 ମଧ୍ୟରେ ଆବେଦନ କରିପାରିବେ। ଅଫିସ୍ ଯେଉଁ ରହିଛି ଏଠାରେ ସାଲେରୀ ଚେକ୍ ନୋଟିସ୍ ମଧ୍ୟ କରିପାରିବେ। କ୍ୱାଲିଫିକେସନ୍ ମାଗିଛି ଏଠାରେ ଡିଗ୍ରୀ, ତା ସହିତ PG degree ମାଗିଛି, ପୋଷ୍ଟ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ମାଗିଛି। ଏଜ୍ ଲିମିଟେଡ଼ ଏଠାରେ ମାକ୍ସିମମ୍ ଏଠାରେ 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପ୍ଲିକେସନ୍ ଫି 25 ଟଙ୍କା ଦେବାକୁ ପଡ଼ିବ ଏଠାରେ। ଯାହାକି ସିଲେକ୍ସନ୍ ପ୍ରୋସେସ୍ ଏଠାରେ ଟେଷ୍ଟ, ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠାରେ ରହିବ।
ତାପରେ ଆମେ ଦେଖିବା ଯଦି ସାଙ୍ଗମାନେ, ଏଠାରେ ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ଏଠାରେ କରିନେବେ। ଅଲ୍ ଇଣ୍ଡିଆ ରହିଛି ଏଠାରେ, ଅଲ୍ ଇଣ୍ଡିଆ ରହିଛି ଜବ୍ ଲୋକେସନ୍। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। UPSC ଆପଣମାନେ ମାରିକି ମଧ୍ୟ ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ। ମୁଁ ଏଠାରେ PDF link ମଧ୍ୟ ଦେଇଦେଇଛି, ତା ସହିତ ଆପ୍ଲାଏ ମୋଡ଼ର ଲିଙ୍କ୍ ମଧ୍ୟ ଦେଇଦେଇଛି କମେଣ୍ଟରେ। ତାପରେ 4 ନମ୍ବର ଦେଖିବା DOT, ଯାହାକି ଡଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଆସିଛି, DO department ଟେଲିକମ୍ୟୁନିକେସନରୁ ଆସିଅଛି, ଦୂରଚାର ବିଭାଗରୁ ଏଠାରେ ଆସିଅଛି। କ'ଣ ରହିଛି ଚାଲନ୍ତୁ ଆମେ ଦେଖିନେବା। DOTର ଯେଉଁ ରହିଛି ନିଯୁକ୍ତି, ସବ୍ ଡିଭିଜନ ଏଠାରେ ବାହାରିଛି, ସବ୍ ଡିଭିଜନାଲ ଇଞ୍ଜିନିୟରିଂ। କେତୋଟି ପଦବୀ ବାହାରିଛି ନା 270ଟି ପଦବୀ ବାହାରିଛି। କେତୋଟି? 270ଟି ପଦବୀ ଏଠାରେ ଆସିଅଛି, ଯାହାକି ଇମ୍ପୋର୍ଟାଣ୍ଟ ରହିଛି। ଲାଷ୍ଟ ଡେଟ୍ର ଆପ୍ଲାଏ ରହିଛି ଏଠାରେ ଫେବୃଆରୀ 22। ଫେବୃଆରୀ 22 ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। ଯାହାକି ସାଲେରୀ ଏଠାରେ 47,000 ଦେଖିପାରୁଥିବେ, 47,000ରୁ 1,51,000 ପର୍ଯ୍ୟନ୍ତ ରହିଛି salary. Qualification degree in engineering ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ତାପରେ ସେମିତି ଏଜ୍ ଲିମିଟେଡ଼ ମାଗିଛି। ମ୍ୟାକ୍ସିମମ୍ ଆପଣଙ୍କୁ 56 ଏଜ୍ ହେଇଥିଲେ ଆପଣ ଆବେଦନ କରିପାରିବେ। Age limited 56। Application fee ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ, ନୋ ଫି। ସେମିତି ରହିଛି ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ, ତା ସହିତ ଏଠାରେ କୌଣସି ଏକ୍ଜାମ୍ ମଧ୍ୟ ରହିବ ନାହିଁ, ନୋ ଏକ୍ଜାମ୍। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ଆବେଦନ କରିବେ। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆରେ। dot.govରେ ଆପଣ ମଧ୍ୟ ଚେକ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ରହିଛି ଇଣ୍ଡିଆର। 5 ନମ୍ବରରେ ଦେଖିବା Indian Army recruitment. Indian Army recruitment କ'ଣ ଅଛି ନା 54th NSCC speciality course ଏଠାରେ ବାହାରିଛି, ଯାହାକି 55 ପଦବୀ ଏଠାରେ ରଖାଯାଇଛି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 17ରୁ ଫେବୃଆରୀ 15 ପର୍ଯ୍ୟନ୍ତ ରହିବ ଆପ୍ଲାଏର। ସାଲେରୀ 56,000ରୁ ଏଠାରେ 1,77,000 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ ମାଗିଛି ଏଠାରେ ଗ୍ରାଜୁଏଟ୍ ଆଉ ଡିଗ୍ରୀ ଏଠାରେ ମାଗିଛି। ଆପଣ ଯଦି ଗ୍ରାଜୁଏଟ୍ ଡିଗ୍ରୀ ଆପଣ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ ଯେକୌଣସି ଷ୍ଟ୍ରିମ୍ରେ। ଏଜ୍ ଲିମିଟେଡ଼ ଦେଖନ୍ତୁ, ଏଠାରେ ମାଗିଛି 18ରୁ 25 ଥିଲେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କୌଣସି ମଧ୍ୟ ଏକ୍ଜାମିନେସନ୍ ହେବ ନାହିଁ। ସିକ୍ୟୁର କେମିତି ରହିବ? ଆପ୍ଲିକେସନ୍ ରହିବ, SSB interview, document verification ରହିବ, ତା ସହିତ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, ଅଲ୍ ଇଣ୍ଡିଆ ରହିବ ଜବ୍ ଲୋକେସନ୍। joinindiaarmy.nisରେ ଆପଣ ମଧ୍ୟ ମାରିକି ଚେକ୍ କରିପାରିବେ। ତାପରେ ଦେଖିବା 6 ନମ୍ବରରେ ଏଠାରେ ଆସିଛି ନିଯୁକ୍ତି। ସେମାନେ ଦେଖନ୍ତୁ, 6 ନମ୍ବରରେ ଯେଉଁ ନିଯୁକ୍ତି ଆସିଛି, OPSC, Odisha public service commissioner ଆସିଅଛି, ଯାହାକି ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ଏଠାରେ ପଦବୀ ବାହାରିଛି। କେତୋଟି ପଦବୀ ନା 93ଟି ପୋଷ୍ଟ ଏଠାରେ ଆସିଅଛି, ଯାହାକି ଜାନୁଆରୀ 17ରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ଜାରି ରହିବ ଆବେଦନ ପ୍ରକ୍ରିୟା। 56,100 ରହିଛି ଏଠାରେ ପର୍ ମନ୍ଥ ସାଲେରୀ, 56,100 ରହିଛି ପର୍ ମନ୍ଥ ସାଲେରୀ। ସେମିତି ଆମେ ଦେଖିବା ଯଦି ଏଠାରେ କ୍ୱାଲିଫିକେସନ୍ ମାଗିଛି MBBS। ଆପଣଙ୍କ ପାଖରେ ଯଦି MBBS ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ। ଆଉ ଏଜ୍ ଲିମିଟେଡ଼ 21ରୁ 38 ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏଜ୍ ଲିମିଟେଡ଼। ସେମିତି ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଚେକ୍ ନିଶ୍ଚୟ କରିନେବେ ନୋଟିସ୍। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରିଟିନ୍ ଟେଷ୍ଟ ମଧ୍ୟରେ ଏଠାରେ ଆପଣଙ୍କୁ ସିଲେକ୍ସନ୍ ହେବ, ରିଟିନ୍ ଟେଷ୍ଟ। ତାପରେ ରହିଛି ଆପ୍ଲାଏ ମୋଡ଼, ଏଠାରେ ଅନଲାଇନ୍ କରିନେବେ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ କେଉଁଠାରେ ରହିବ? ଓଡ଼ିଶାରେ ହିଁ ରହିବ, ଯାହାକି ଅଲ୍ ଇଣ୍ଡିଆ ପିଲା ଏଠାରେ ଆବେଦନ କରିପାରିବେ। ତାପରେ ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ସେଠାରେ ମଧ୍ୟ ଆପଣ ନେଇକି ଡାଉନଲୋଡ଼୍ କରିନେବେ। www.opscରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, GOVରେ ଆପଣମାନେ ଚେକ୍ କରିପାରିବେ। ମୁଁ PDF link, ତା'ର ଆପ୍ଲାଏ ମୋଡ଼ ମଧ୍ୟ ଏଠାରେ ଦେଇଦେଇଛି।